ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର ଓ ଆନ୍ତରିକ ଭାବରେ ପ୍ରେଜ୍ ଦ ଲର୍ଡ। ଅନେକ ଦିନ ପରେ ଗୋଟିଏ ଭିଡ଼ିଓ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ପ୍ରଭୁ ମୋତେ ସାହାଯ୍ୟ କଲେ। ମୋର ଆଶା ସମସ୍ତେ ଖୁସିରେ ଆଉ ଆନନ୍ଦରେ ଥିବେ। ତ ପ୍ରିୟ ଲୋକମାନେ, ଆପଣମାନେ ଜାଣିଥିବେ ଆଜିକାଲି ଯେଉଁ ପରିସ୍ଥିତି, ପାଳକ ଆଉ ପାଳକ ଆଜ୍ଞାମାନଙ୍କ ଭିତରେ ଯେଉଁଟା ଲାଗିଛି, ଅନେକ ଲୋକ ଭିଡ଼ିଓ ବନେଇକି ସେ ପାଳକ ଭଲ, ଏ ପାଳକ ଭଲ ନାଇଁ, ତାଙ୍କର ଭଲ ନାହିଁ, ଆଙ୍କର ଭଲ ନାହିଁ, ଏ ପ୍ରକାର ବିଷୟ ସମସ୍ତେ କ'ଣ କରୁଛନ୍ତି, ପୁରା ଚର୍ଚ୍ଚା ଚାଲିଛି। ଏ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବୁଝିବା ପାଇଁ ମଧ୍ୟ ଟ୍ରାଏ କରନ୍ତୁ କ'ଣ କରିବା ଦରକାର ଆଉ କ'ଣ ନ କରିବା ଦରକାର। ତ ପ୍ରିୟ ଲୋକମାନେ, ଆଜିକାଲି ଯେତିକି ମଧ୍ୟ ଲୋକ ଅଛନ୍ତି କି ନାହିଁ ଭିଡ଼ିଓ ବନାଉଛନ୍ତି, ଯେତିକି ଲୋକ ମଧ୍ୟ ହଉ, ମୁଁ ଜଣେ ଭାଇକୁ କହିବି ଯିଏକି ଏମ୍ ଏସ୍ ଜାକୁବ ଭାଇ, ତାଙ୍କ ଭିଡ଼ିଓକୁ ଯାଇକି ଦେଖିବେ ଆପଣମାନେ, ତାଙ୍କେ ଏପର୍ଯ୍ୟନ୍ତ କାହାର ବିଷୟରେ ମଧ୍ୟ ଚର୍ଚ୍ଚା କରିନାହାନ୍ତି ବା କାହାକୁ ନେଇକରି ମଧ୍ୟ କେବେ ଭିଡ଼ିଓ ବନେଇନାହାନ୍ତି। ସେଲ୍ୟୁଟ୍। କାହିଁକିନା ଆଜିକାଲି ଲୋକମାନେ ଯେତିକି ଲୋକ ମଧ୍ୟ ଅଛନ୍ତି, ସମସ୍ତେ ଟିକେ ସବସ୍କ୍ରାଇବର ବା ଭ୍ୟୁ ପାଇବା ପାଇଁ କ'ଣ କରୁଛନ୍ତି, ପୁରା ତାର କୁଆଡ଼େ ଟିକେ କ'ଣ ଟିକେ ବିଷୟ ଟିକେ ବାହାରୁ ବୋଲିକି ସମସ୍ତେ ପୁରା ଝାମ୍ପି ପଡ଼ୁଛନ୍ତି। ବଟ୍ ସେ ଭାଇଙ୍କୁ ଆପଣମାନେ ଟିକେ ସବସ୍କ୍ରାଇବ୍ କରି ରଖ। ପୁଣି ଯେତିକି ମଧ୍ୟ ବାକ୍ୟ କହୁଛନ୍ତି, ସବୁଠାରୁ ଉତ୍ତମ ବିଷୟ ଯାକ ଅଟେ। ତାଙ୍କେ କାହା ବିଷୟ ନେଇକରି କହୁନାହାନ୍ତି ବା ଯେକୌଣସି ବିଷୟ ଘଟିବା ପାଇଁ ଯାଉଛି ବା ଘଟୁଅଛି ଆଜିକାଲି ଯୁବା ଯୁବତୀମାନଙ୍କ ବିଷୟରେ, ସେଥିପାଇଁ ତାଙ୍କେ କ'ଣ କରୁଛନ୍ତି, ଚେତାବନୀ ଦେଉଛନ୍ତି। ଆପଣମାନେ ତାଙ୍କର ଭିଡ଼ିଓକୁ ଦେଖ ଆଉ ଟିକେ ବୁଝିବା ପାଇଁ ଟ୍ରାଏ କର। ଅନେକ ଲୋକ ତ କହିବେ, କାହିଁକି ନା ଟିକେ ବଢ଼ିଲା ପରେ ହିଂସା ଜାତ ହୁଏ ଲୋକମାନଙ୍କର। ଅନେକ ଲୋକ ତାଙ୍କ ମଧ୍ୟ କହୁଛନ୍ତି, ତାଙ୍କ ଭିଡ଼ିଓ ମୁଁ କେତେଟା ଦେଖିଲି, ତାଙ୍କୁ କହୁଛନ୍ତି ଖାଲି ପଇସା ପାଇବା ପାଇଁ ଖାଲି ଭିଡ଼ିଓ ବନାଉଛ। ପୁଣି ଅନେକ ଲୋକମାନେ କ'ଣ କରୁଛନ୍ତି, ଯଦି କୌଣସି ବିଷୟ ଟିକେ ପାଉଛନ୍ତି ବୋଲି କହିଲେ ଡାଇରେକ୍ଟ ୟୁଟ୍ୟୁବରେ କ'ଣ କରୁଛନ୍ତି, ପୁରା ଚର୍ଚ୍ଚା କରି ଛାଡ଼ୁଛନ୍ତି। ତ ପ୍ରିୟ ଲୋକମାନେ, ଏଇ ବିଷୟକୁ ନେଇକି ଆପଣମାନଙ୍କ ସମ୍ମୁଖରେ ରଖିବେ। ଆଜିକାଲି ଯେଉଁ ଚର୍ଚ୍ଚା ଚାଲିଛି ପାଳକ ଆଜ୍ଞାମାନଙ୍କର, ଯିଏକି ଗୋଟିଏ ତେଲ ବିକ୍ରି କରୁଥିବା ବିଷୟକୁ ନେଇକରି ଅନେକ ଲୋକ କହୁଛନ୍ତି। ତ ପ୍ରିୟ ଲୋକମାନେ, ବାଇବଲରେ ମଧ୍ୟ ଲେଖା ଅଛି, ଆପଣମାନେ ପଢ଼ିଲେ ଜାଣିବେ। ତ ପ୍ରିୟ ଲୋକମାନେ, ବାଇବଲରେ ମଧ୍ୟ ଲେଖା ଅଛି ଉତ୍ତମ ଭାବରେ। ଫିଲିପିୟ ତାର 1:18 ଗୋଟିଏ ବିଷୟ ଲେଖା ଅଛି, ଆପଣମାନେ ଯଦି ପଢ଼ିଲେ ଜାଣିପାରିବେ। ଲେଖା ଅଛି ଏହିପରି, ସେଥିରେ ବା କ'ଣ, କପଟ ଭାବରେ ହେଉ ବା ସରଳ ଭାବରେ ହେଉ, ଯେକୌଣସି ପ୍ରକାରେ ଖ୍ରୀଷ୍ଟ ପ୍ରଚାରିତ ହେଉଅଛନ୍ତି, ଏଥିରେ ମୁଁ ଆନନ୍ଦ କରୁଅଛି, ହଁ ଆନନ୍ଦ କରିବି। ପାଉଲ ପ୍ରେରିତ କହୁଅଛନ୍ତି ଫିଲିପିୟ ମଣ୍ଡଳୀମାନଙ୍କୁ ବା ଫିଲିପିୟ ଯେଉଁ ମଣ୍ଡଳୀ ଥିଲା ସେମାନଙ୍କୁ କହୁଛନ୍ତି, ତମେ ଯେତିକି ପ୍ରଚାର କର ବା ଯେ ପ୍ରକାର ଭାବରେ ପ୍ରଚାର ହେଉଛି, କପଟ ଭାବରେ ହଉ ବା ସତ୍ୟ ଭାବରେ ହଉ ବା ସରଳ ଭାବରେ ହଉ, ଯେଉଁ ପ୍ରକାର ଭାବରେ ମଧ୍ୟ ପ୍ରଚାର ହେଉଛି ପ୍ରଭୁଙ୍କର, ତ ସେଥିରେ ମୁଁ କ'ଣ କରିବି, ଆନନ୍ଦ କରିବି ବୋଲି କୁହାଯାଉଛି। ତ ପ୍ରିୟ ଲୋକମାନେ, ଅନେକ ଲୋକ ଭାବୁଛନ୍ତି ସେ ପାଳକ ଭଲ ନାହିଁ, ନାଇଁ ତାଙ୍କେ ସେମିତି ପ୍ରଚାର କରୁଛନ୍ତି, ଆଙ୍କି ସେଇ ବିଷୟ ନେଇକି ପ୍ରଚାର କରୁଛନ୍ତି। ଆପଣମାନଙ୍କୁ ବିଚାର କରିବା ପାଇଁ ଦିଆଯାଏ ନାହିଁ। ମୁଁ ମଧ୍ୟ କାହାର ବିଚାର କରୁନି, ବଟ୍ ସତ୍ୟ ବିଷୟ କ'ଣ ତା ଜାଣିବାର ଅଛି, କ'ଣ କହିବା ଆବଶ୍ୟକ ତା ଜାଣିବାର ଅଛି। ତ ପ୍ରିୟ ଲୋକମାନେ, ଆମେମାନେ ଜାଣିବା ଦରକାର ଯେ ଯେଉଁ ପ୍ରକାର ଭାବରେ ମଧ୍ୟ ପ୍ରଚାର ହଉ, କିନ୍ତୁ ପ୍ରଭୁଙ୍କର ପ୍ରଚାର, ପ୍ରଭୁଙ୍କୁ ଜାଣନ୍ତୁ, ସେଇଟା ହେଉଛି ମୁଖ୍ୟ ବିଷୟ। ଆଉ ଅନେକ ଲୋକମାନେ ଅଛନ୍ତି, ଯେକୌଣସି ବ୍ୟବସ୍ଥା କରନ୍ତୁ ବା ବ୍ୟବସାୟ କରନ୍ତୁ ବା ଯେକୌଣସି ବିଷୟ କରନ୍ତୁ, ସେ ପ୍ରଭୁ ସେତେବେଳେ ହିସାବ ନେବେ ବା ବିଚାର କରିବେ। ଆମେମାନେ କେବଳ ମନୁଷ୍ୟ ମାତ୍ର, ଆମେମାନେ କିଛି ନୁହେଁ। ଆମେ ଯଦି ବାକ୍ୟ ହିସାବରେ ଦେଖିବା ବୋଲି କହିଲେ, ଆମେ ନିଜେ ନିଜକୁ କ'ଣ କରିବା ଦରକାର, ପରୀକ୍ଷା କରିବା ଦରକାର, ଅନ୍ୟମାନଙ୍କୁ ପରୀକ୍ଷା କରିବା ଆବଶ୍ୟକ ନାହିଁ। ତ ପ୍ରିୟ ଲୋକମାନେ, ଆଜିକାଲି ଯେଉଁ ଲୋକମାନେ ଅଛନ୍ତି, ଆସିକି ଯେଉଁଟା କହିକି ପଳଉଛନ୍ତି, ତାଙ୍କେ ଜାଣିପାରନ୍ତି ମୁଁ କ'ଣ କହୁଛି କ'ଣ ନାହିଁ ବୋଲି। ବାଇବଲ ଆମେମାନେ ପ୍ରଥମେ ଜାଣିବା ଦରକାର। ଯଦି ଆପଣ ପ୍ରଚାର କରୁଛନ୍ତି ବା ଲୋକମାନେ ତମେ ଶିକ୍ଷା ଦେଉଛ ବାଇବଲ ବିଷୟରେ, ତ ବାଇବଲ ବିଷୟରେ ଶିକ୍ଷା ଦିଅନ୍ତୁ, ଆଉ କୌଣସି ବିଷୟରେ ମଧ୍ୟ ଶିକ୍ଷା ଦିଅନ୍ତୁ ନାହିଁ ଦୟା କରିକି।
ଯଦି ଆପଣମାନେ ଶିକ୍ଷା ଦେଉଛନ୍ତି, ଶିକ୍ଷା ବିଷୟରେ କୁହ। ଯଦି ଆଉ କୌଣସି ବିଷୟ କରୁଛ, ସେଟା ତ ଆପଣଙ୍କର ଇଚ୍ଛା। ବଟ୍ ପ୍ରଭୁଙ୍କର ବିଷୟ ଯଦି ଆପଣମାନେ କହୁଛନ୍ତି, ତାହେଲେ ଆପଣମାନେ କାହାକୁ ସମାଲୋଚନା କରୁନା ବା ଜଜ୍ ବା ବିଚାର କରିବାକୁ ଆପଣମାନଙ୍କୁ ଅଧିକାର ଦିଆଯାଏନି ବା ମୋତେ ବା କାହାକୁ ମଧ୍ୟ ଦିଆଯାଏ ନାହିଁ। ଏକା ଯେଉଁ ପ୍ରକାର ମଧ୍ୟ ପ୍ରଚାର ହଉ, ତାଙ୍କେ ବ୍ୟବସାୟ କରି ପ୍ରଚାର କରନ୍ତୁ ବା ଯେ ପ୍ରକାର ଭାବରେ ମଧ୍ୟ ପ୍ରଚାର କରନ୍ତୁ, ବଟ୍ ପ୍ରଭୁଙ୍କର ପ୍ରଚାର ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତ ପ୍ରିୟ ଲୋକମାନେ, ଯେଉଁମାନେ ମଧ୍ୟ ଏ ପ୍ରକାର ଭାବରେ କରୁଅଛନ୍ତି, ସେମାନଙ୍କୁ ଗୋଟିଏ ମୁଁ ନିବେଦନ କରୁଛି, ଭାଇ ଓ ଭାଇନା ବା ପାଳକ ପାଳିକା ଆଜ୍ଞାମାନେ, ଯେକୌଣସି ଲୋକ ମଧ୍ୟ ହଉ, ଦୟାକରି ଏ ବିଷୟ ଗୁଡ଼ାକୁ ଛାଡ଼, ପୁଣି ପ୍ରଭୁଙ୍କ ଠାରେ ଟିକେ ବଡ଼ ଟିକେ। ଆଉ ଯେ ଲୋକମାନେ ମୋ ଭିଡ଼ିଓ ଦେଖିକରି ଏମ୍ ଏସ୍ ଜାକୁବ ଭାଇଙ୍କୁ ଟିକେ ସପୋର୍ଟ ବା ତାଙ୍କୁ ଟିକେ ଅଧିକ ଅଛି, ତାଙ୍କୁ ଟିକେ ତାଙ୍କ ଭିଡ଼ିଓ ଟିକେ ଦେଖ। ଅନାବଶ୍ୟକ ବିଷୟ ଯାକ ନ ଦେଖିକି ତାଙ୍କର ଭିଡ଼ିଓ ଦେଖ। ପୁରା ଭଲ ବିଷୟ ତାଙ୍କେ କରୁଛନ୍ତି, ଯେଉଁଟାକି ଚାଲୁଛି ବର୍ତ୍ତମାନରେ। ତାଙ୍କ ଯୁବତୀ ବା ଯୁବକମାନଙ୍କ ବିଷୟରେ ଭଲ ଭଲ ଶିକ୍ଷା ଦେଉଛନ୍ତି। ଆପଣମାନେ ଯାଇକି ତାଙ୍କର ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ପ୍ରିୟ ଲୋକମାନେ, ଏହା ହେଉଛି ଗୋଟିଏ ଶିକ୍ଷା ଦେଉଛି ବା ଗୋଟିଏ ବିଷୟ ଆପଣମାନଙ୍କ ସମ୍ମୁଖରେ ଲେଖିବା ଗୋଟିଏ ବିଷୟ ଭାବୁଥିଲି କୌଣସି ବିଷୟ କହିବି ବୋଲି, ବଟ୍ ଗତ 4 ଦିନ 5 ଦିନ ହେଲାଣି ଏ ବିଷୟ ନେଇକି ଅନେକ ଚର୍ଚ୍ଚା ଚାଲିଛି ୟୁଟ୍ୟୁବରେ। ତ ଭାବିଲି ଲୋକମାନଙ୍କୁ ଟିକେ ସଚେତନ କରିବା ବା ଲୋକମାନେ ଟିକେ କହିବା ଦରକାର। ଯେକୌଣସି ଲୋକ ଜଣେ ଜଣେ ଯଦି ଏ ଭିଡ଼ିଓ ଦେଖୁଛନ୍ତି ବୋଲି କହିଲେ, ଆପଣମାନେ ମଧ୍ୟ ଜାଣୁଛ, କାହାକୁ ମଧ୍ୟ ବିଚାର କରିବା ଦରକାର ନାହିଁ। ଆପଣମାନେ ବାଇବଲ ପଢ଼ନ୍ତୁ ଓ ପ୍ରଭୁଙ୍କ ଠାରୁ ଅଧିକରୁ ଅଧିକ ବିଶ୍ୱାସରେ ବୃଦ୍ଧି ହୁଅନ୍ତୁ। ଆମେନ୍।